ଦେଶବ୍ୟାପୀ ସ୍ୱଚ୍ଛ ରେଳ ସ୍ୱଚ୍ଛ ଭାରତ ଅଭିଯାନ ଅନ୍ତର୍ଗତ ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଏହାର କ୍ଷେତ୍ରାଧିକାରରେ ଏକ ବ୍ୟାପକ ସଫେଇ ଅଭିଯାନ ଆରମ୍ଭ କରିଛି। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରେଳ କର୍ମଚାରୀ ଏବଂ ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା, ସଚେତନତା ଏବଂ ସହଭାଗୀ ଦାୟିତ୍ୱର ସଂସ୍କୃତିକୁ ପ୍ରୋତ୍ସାହିତ କରିବା। ରେଳ କର୍ମଚାରୀ, ହିତାଧିକାରୀ ଏବଂ ସଫେଇ କର୍ମଚାରୀଙ୍କ ପାଇଁ କର୍ମଶାଳା। ପରିମଳ, ଅଳିଆ ପୃଥକୀକରଣ ଏବଂ ପରିବେଶ ଅନୁକୂଳ ନିଷ୍କାସନ ପଦ୍ଧତିରେ ସର୍ବୋତ୍ତମ ଅଭ୍ୟାସକୁ ସୁଦୃଢ଼ କରିବା ପାଇଁ ସଫେଇ କର୍ମଚାରୀ, ରେଳ ବ୍ୟବହାରକାରୀ ଏବଂ ରେଳ କର୍ମଚାରୀଙ୍କ ପାଇଁ ଏକ ଉତ୍ସର୍ଗୀକୃତ ସଫେଇ ସଚେତନତା କର୍ମଶାଳା ଆୟୋଜନ କରାଯାଇଥିଲା। ଅଧିବେଶନରେ ରେଳ ପରିସରରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ବ୍ୟାପକ ସଫେଇ ଏବଂ ପ୍ରତିରୋଧକ ପଦକ୍ଷେପର ଗୁରୁତ୍ୱ ସମ୍ବନ୍ଧରେ ଗୁରୁତ୍ୱାରୋପ କରାଯାଇଥିଲା। ପ୍ରମୁଖ ଅଞ୍ଚଳଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ। ଷ୍ଟେସନ ପରିସର, କାର୍ଯ୍ୟାଳୟ, ପ୍ରତିଷ୍ଠାନ, ରେଳ ଟ୍ରାକ୍, ପ୍ଲାଟଫର୍ମ ଏବଂ ଚଳପ୍ରଚଳ ସର୍କୁଲେଟିଂ ଅଞ୍ଚଳ, ରେଳ କଲୋନୀ ଇତ୍ୟାଦିକୁ ନେଇ ଏକ ବଡ଼ ଧରଣର ସଫେଇ ଅଭିଯାନ କରାଯାଉଛି। ରେଳମଣ୍ଡଳର ସମସ୍ତ ପ୍ରାନ୍ତରେ ରେଳ କର୍ମଚାରୀ, ହାଉସ୍ କିପିଂ କର୍ମଚାରୀ ଏବଂ ସ୍ୱେଚ୍ଛାସେବୀଙ୍କ ଦଳ ସଫେଇ କାର୍ଯ୍ୟରେ ସକ୍ରିୟ ଭାବରେ ଅଂଶଗ୍ରହଣ କରିବା ସହ ଅଧିକ ଗୁରୁତ୍ୱାରୋପ ଥିବା ସ୍ଥାନମାନଙ୍କରେ ଏବଂ ଆବାହିକ ରେଳ ଅଞ୍ଚଳଗୁଡ଼ିକରେ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବାକୁ ସୁନିଶ୍ଚିତ କରାଯାଇଅଛି। ମଣ୍ଡଳ ରେଳବାଇ ପ୍ରବନ୍ଧକ ପକ୍ଷରୁ ନିବେଦନ। ଖୋର୍ଦ୍ଧା ରୋଡ ରେଳମଣ୍ଡଳର ମଣ୍ଡଳ ରେଳବାଇ ପ୍ରବନ୍ଧକ ଯାତ୍ରୀ ଏବଂ ରେଳ ବ୍ୟବହାରକାରୀଙ୍କୁ ମେଗା ସଫେଇ ଅଭିଯାନରେ ଅଂଶଗ୍ରହଣ କରିବାକୁ ଆହ୍ୱାନ କରିବା ସହ ସ୍ୱଚ୍ଛତା ଏକ ମିଳିତ କର୍ତ୍ତବ୍ୟ ବୋଲି ଗୁରୁତ୍ୱାରୋପ କରିଛନ୍ତି। ସେ ଯାତ୍ରୀମାନଙ୍କୁ ସ୍ୱଚ୍ଛତା ବଜାୟ ରଖିବାକୁ, ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ବ୍ୟବହାର କରିବାକୁ ଏବଂ ସାର୍ବଜନୀନ ରେଳ ସ୍ଥାନଗୁଡ଼ିକରେ ଅଳିଆ ପକାଇବାକୁ ନିବୃତ୍ତ ରହିବାକୁ ଉତ୍ସାହିତ କରିଛନ୍ତି। ଅନବୋର୍ଡ ଯାତ୍ରୀଙ୍କ ପରାମର୍ଶ ଅଭିଯାନର ସନ୍ଦେଶକୁ ଦୃଢ଼ କରିବା ପାଇଁ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ରେଳ ଟ୍ରାକ୍ ଉପରେ ଅଳିଆ ଫିଙ୍ଗିବା ବିରୋଧରେ ପରାମର୍ଶ ଦିଆଯାଇଥିଲା। ଜନସାଧାରଣଙ୍କୁ ମାର୍ଗଦର୍ଶନ ଏବଂ ସଚେତନ କରାଇବା ପାଇଁ ସଚେତନତା ପୋଷ୍ଟର ଏବଂ ଘୋଷଣାପତ୍ର ମଧ୍ୟ ପ୍ରମୁଖ ସ୍ଥାନରେ ପ୍ରଦର୍ଶିତ କରାଯିବା ସହ ଷ୍ଟେସନମାନଙ୍କରେ କ୍ରମାଗତ ଭାବେ ଘୋଷଣା ମାଧ୍ୟମରେ ସଚେତନ କରାଯାଉଅଛି। ଥୁକ ପକାଇବା ଏବଂ ଆବର୍ଜନା ନିରୁତ୍ସାହିତ କରିବା। ଖୋର୍ଦ୍ଧା ରେଳ ମଣ୍ଡଳ ଏହାର ପରିସୀମା ମଧ୍ୟରେ ସମସ୍ତ ଷ୍ଟେସନ, ପ୍ଲାଟଫର୍ମ ଏବଂ ଟ୍ରେନ୍ ଭିତରେ ଥୁକିବା ଏବଂ ଅଳିଆ ପକାଇବା ବିଷୟରେ ସତର୍କତା ଏବଂ ସଚେତନତାକୁ ମଧ୍ୟ ମଜବୁତ କରୁଛି। ଏହି ଅପରିଷ୍କାର ଅଭ୍ୟାସଗୁଡ଼ିକୁ ନିରୁତ୍ସାହିତ କରିବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ପରାମର୍ଶ କାର୍ଯ୍ୟକାରୀ କରାଯାଉଛି। ସ୍ୱଚ୍ଛ ଭାରତ ଲକ୍ଷ୍ୟ ସହିତ ସମନ୍ୱୟ ରଖି ଖୋର୍ଦ୍ଧା ରୋଡ ରେଳମଣ୍ଡଳ ରେଳ ପରିସରକୁ ସ୍ୱଚ୍ଛ, ସୁରକ୍ଷିତ ଏବଂ ଅଧିକ ଯାତ୍ରୀ ଅନୁକୂଳ ଅଞ୍ଚଳ ଭାବରେ ପରିଣତ କରିବା ପାଇଁ ପ୍ରତିବଦ୍ଧ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।